ମାଟିରେ ଭାରତର ଐତିହାସିକ ବିଜୟ। ଗିଲ୍ ସେନାର ଲିଡ୍ସ ପ୍ରତିଶୋଧ। ଆକାଶ ମିସାଇଲରେ ଧୂଳିସାତ ଇଂଲଣ୍ଡ। ଏଜବାଷ୍ଟନ ଦଖଲ କଲା ଟିମ ଇଣ୍ଡିଆ। ୩୩୬ ରନରେ ଇଂଲଣ୍ଡକୁ ହରାଇଲା ଶୁଭମନ ସେନା। ଗିଲ୍ ଆକାଶଦୀପ ଲେଖିଲେ ନୂଆ ଫର୍ଦ୍ଦ। ବର୍ମିଂହାମରେ 58 ବର୍ଷ ପରେ ବିଜୟ ହାସଲ କରିଛି ଭାରତ। ରନ୍ ପାହାଡ଼ରେ ହଜିଗଲା ଘରୋଇ ଦଳ। ବିଜୟ ପରେ ଟିମ୍ ମୁହଁରେ ଥିଲା କେବଳ ଖୁସି ଆଉ ଖୁସି। ଦୀର୍ଘ 58 ବର୍ଷ ଧରି ଯେଉଁ ଗଡ଼ରେ ଇଂଲଣ୍ଡ ରାଜ କରି ଆସୁଥିଲା, ସେ ଗଡ଼ ଗିଲ୍ ସେନାର ବିଶାଳ ତୋପରେ ମାଟିରେ ମିଶିଯାଇଛି। ଇଂଲଣ୍ଡ ରଣନୀତି ନିଜ ପାଇଁ ବୁମେରାଂ ସାବ୍ୟସ୍ତ ହେଲା। ପ୍ରତିଶୋଧ ନେଲା ଗିଲ୍ ସେନା। ପ୍ରଥମ ଟେଷ୍ଟରେ ପରାଜିତ ହୋଇ ଜବରଦସ୍ତ କମ୍ବ୍ୟାକ୍ କରିଛି। ଏଜବାଷ୍ଟନ ଗଡ଼ ଦଖଲ କରି ସିରିଜକୁ 1-1ରେ ବରାବର କରିଛି। ଅଧିନାୟକ ଶୁଭମନ ଗିଲ୍ଙ୍କ ଅବିଶ୍ୱସନୀୟ ବ୍ୟାଟିଂ ସାଙ୍ଗକୁ ଆକାଶଦୀପ ଓ ମହମ୍ମଦ ସିରାଜଙ୍କ ଘାତକ ବୋଲିଂରେ ଘରୋଇ ଦଳ ଘୋର ବିପର୍ଯ୍ୟୟର ଶିକାର ହୋଇଥିଲା। ଦ୍ୱିତୀୟ ଟେଷ୍ଟରେ ବିଶାଳ ୩୩୬ ରନରେ ପରାସ୍ତ ହୋଇଛି। ବିଦେଶରେ 1932 ମସିହାରେ ଭାରତ ଟେଷ୍ଟ ଖେଳିବା ଆରମ୍ଭ କରିଥିଲା। ଦୀର୍ଘ 93 ବର୍ଷର ଇତିହାସରେ ବିଦେଶ ମାଟିରେ ଭାରତର ଏହା ସର୍ବବୃହତ ବିଜୟ। ଭାରତ ପ୍ରଥମ ଇନିଂସରେ 587 ଏବଂ ଦ୍ୱିତୀୟ ଇନିଂସରେ 427 ରନ୍ କରିଥିଲା। ସଅଳ 20ଟି ୱିକେଟ୍ ଦଖଲ କରି ଭାରତ ଏହି ଐତିହାସିକ ସଫଳତା ହାସଲ କରିଛି। ଗୋଟିଏ ଦ୍ୱିଶତକ ଓ ଗୋଟିଏ ଶତକ ସହ ଅଧିନାୟକ ଗିଲ୍ 585 ରନ୍ କରିଥିଲେ। ପ୍ଲେୟର ଅଫ୍ the match ହୋଇଥିଲେ ଶୁଭମନ ଗିଲ୍। ଆକାଶଦୀପ ପ୍ରଥମ ଇନିଂସରେ 4 ଓ ଦ୍ୱିତୀୟ ଇନିଂସରେ 6ଟି ୱିକେଟ୍ ନେଇ ଘରୋଇ ଦଳର ବିପର୍ଯ୍ୟୟ ଘଟାଇଥିଲେ। ବୁମରାଙ୍କ ରେକର୍ଡ ଭାଙ୍ଗିଛନ୍ତି ଆକାଶଦୀପ। 187 ରନ୍ ଦେଇ 10ଟି ୱିକେଟ୍ ନେଇଛନ୍ତି। ଭାରତ ଯେଉଁ ରନ୍ର ପାହାଡ଼ ଛିଡ଼ା କରିଥିଲା, ସେଥିରେ ଇଂଲଣ୍ଡ ଟିମ୍ର ସତ୍ତା ହଜିଯାଇଛି। ଜାମି ସ୍ମିଥ୍ 88 ରନ୍ କରିଥିଲେ। 271 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଘରୋଇ ଦଳ। ପ୍ରଥମ ଟେଷ୍ଟ ହାରିବା ପରେ ଗିଲ୍ ବାହିନୀର ଜବରଦସ୍ତ ପ୍ରଦର୍ଶନ ଓ ଅଦ୍ଭୁତ ପ୍ରତ୍ୟାବର୍ତ୍ତନ ଦଳ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଥିଲା। ପ୍ରଥମ ଟେଷ୍ଟରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରିଥିଲେ ବି ଦୁର୍ବଳ ବୋଲିଂ ଯୋଗୁଁ ମ୍ୟାଚ୍ ଜିତିପାରିନଥିଲା ଭାରତ। କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଉଭୟ ଇନିଂସରେ ଚମତ୍କାର ବ୍ୟାଟିଂ ଓ ବୋଲିଂ କରି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟ ଆସନ୍ତା 10ରୁ ଲର୍ଡସରେ ଆରମ୍ଭ ହେବ। Bureau report, Pramey.com.